ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ସବୁଠାରୁ ବଡ଼ ଅପଡ଼େଟ୍ ଆସିଯାଇଛି। ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବ୍ରହ୍ମପୁର ରହିଛି ନୋଟିସ୍, ପ୍ରେସ୍ ନୋଟ୍ ରହିଛି ଡେଟେଡ଼ 24 ଏପ୍ରିଲ 2023। ଗୋସାଣୀ ନୂଆଗାଁ PS, case number ରହିଛି 113/21/423। ତ ବଡ଼ ପର୍ଦ୍ଦାଫାଶ ହେଇଛି, ଆପଣମାନେ ଶୁଣିଲେ ତାଜୁବ ହୋଇଯିବେ। କମ୍ପ୍ଲେନାଣ୍ଟ ରହିଛନ୍ତି ମନୋରଞ୍ଜନ ଗୌଡ଼, ଏଜ୍ 46, ଗୋପୀନାଥ ଗୌଡ଼ଙ୍କର ପୁଅ, ଭିଲେଜ ରହିଛି କାହକପୁର, PS ରହିଛି ରମ୍ଭା, district Ganjam, teacher in DAV Public School, Andhapasara Road, PS appeared ରହିଛନ୍ତି ଏଟ୍ ଗୋସାଣୀଗାଁ PS। ସେ ଜଣେ ଟିଚର ଯିଏକି ଅଭିଯୋଗକାରୀ ରହିଛନ୍ତି। ଆରେଷ୍ଟ ପର୍ସନ୍ ରହିଛନ୍ତି ଚାରି ଜଣ। ଦୈତାରୀ ବେହେରା, ଏଜ୍ 52, ଲେଟ୍ ସୌରୀଚରଣ ବେହେରା, ଭିଲେଜ ରହିଛି ଲଙ୍ଗଳେଶ୍ୱର, ଗଞ୍ଜାମ। ଅମୃତ ପ୍ରସାଦ ବେହେରା, ଯାହାକି ଦୈତାରୀ ବେହେରାଙ୍କ ପୁଅ, ଯିଏ ଆରେଷ୍ଟ ହୋଇଛନ୍ତି। ପ୍ରଶାନ୍ତ କୁମାର ସାହୁ, ଲେଟ୍ ପ୍ରଭାକର ସାହୁ ଏଟ୍ ବନମାଳୀ ପ୍ରସାଦ, ପୋଷ୍ଟ ରହିଛି ମଙ୍ଗଳପୁର, PS ରହିଛି ଟାଉନ୍, ଡିଷ୍ଟ୍ରିକ୍ଟ ରହିଛି ଢେଙ୍କାନାଳ। କିଶୋର କୁମାର ବେହେରା ରହିଛନ୍ତି, ଲେଟ୍ ଦୁଶାସନ ବେହେରାଙ୍କର, ରାଣୀହାଟ ମାଳିସାହି, PS ରହିଛି ମଙ୍ଗଳାବାଗ, ଡିଷ୍ଟ୍ରିକ୍ଟ କଟକ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସେଇ ଚର୍ଚ୍ଚିତ ଘଟଣା, ଯାହାକି 21/4/23ରେ କମ୍ପ୍ଲେନ୍ କରିଥିଲେ ମନୋରଞ୍ଜନ ଗୌଡ଼, ଯାହାଙ୍କର ବୟସ 46 ବର୍ଷ ହେବ, ଗୋପୀନାଥପୁର ଭିଲେଜ ରହିଛି, ଯିଏକି ଗଞ୍ଜାମର, ଯିଏକି ଜଣେ DAV public ସ୍କୁଲରେ ଟିଚର ଅଛନ୍ତି। ସେ ରିପୋର୍ଟ କରିଥିଲେ, ଆଲେଜ୍ ଅର୍ଥାତ୍ ଅଭିଯୋଗ କରିଥିଲେ ଯେ ତାଙ୍କ ପାଖରେ 2016ରେ ତାଙ୍କର ପତ୍ନୀ ଅପରାଜିତା ଗୌଡ଼ ବିଏଡ଼୍ କୋର୍ସରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଆନ୍ଧ୍ରପ୍ରଦେଶରେ ଦୈତାରୀ ବେହେରାଙ୍କ ମାଧ୍ୟମରେ, ଯିଏକି ଦେବୀଝର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ରହିଛନ୍ତି ଖଲିକୋଟରେ, ଆଡ଼ମିସନ୍ କରିଥିଲେ। His wife completed her B.Ed course, B.Ed course ମଧ୍ୟ କମ୍ପ୍ଲିଟ୍ କରିଥିଲେ 2019ରେ। ଯେତେବେଳେ he asked Daitari Behera to provide the certificate, certificate provide କରିବା ପାଇଁ ଯେତେବେଳେ କହିଲେ, ଦୈତାରୀ ବେହେରା ଇନିସିଆଲି ଆଭଏଡ଼େଡ଼। ତାଙ୍କୁ ବହୁତ ଥର ବିଭିନ୍ନ ବାହାନା ଦେଖି ଆଭଏଡ଼ କରିଥିଲେ। ସେ ମନା କରିଥିଲେ ୟୁନିଭର୍ସିଟିକୁ ଯିବା ପାଇଁ, ସାର୍ଟିଫିକେଟ୍ ଆଣିବା ପାଇଁ। After much persuasion, Daitari Behera provided him the certificate. ଚାରିଟା ସେମିଷ୍ଟାର ସାର୍ଟିଫିକେଟ୍ ଏବଂ ପ୍ରୋଭିଜନାଲ୍ ଡିଗ୍ରୀ ସାର୍ଟିଫିକେଟ୍ ଦେଇଥିଲେ। ବହୁତ ଥର କହିଲା ପରେ ଦୈତାରୀ ବେହେରା ଟୁକ୍ ମନି ନେଇଥିଲେ ମଧ୍ୟ ତାଙ୍କଠାରୁ ଚେକ୍ରେ କମ୍ପ୍ଲେନାଣ୍ଟ ପାଖରୁ। ଡାଉଟ୍ ଥିଲା ତାଙ୍କର ଯେ କି ଏ କାହିଁକି ଏତେ ପ୍ରୋବ୍ଲେମ୍ କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସେ କ'ଣ କରିଥିଲେ ନା ୟୁନିଭର୍ସିଟିକୁ ଯାଇଥିଲେ। ୟୁନିଭର୍ସିଟି ଯେତେବେଳେ ଯାଇ ପହଞ୍ଚିଥିଲେ, ତାଙ୍କର ପ୍ରୋଭିଜନାଲ୍ ଡିଗ୍ରୀ ଫେକ୍ ବାହାରିଥିଲା ଆଉ ତାଙ୍କର ସେମିଷ୍ଟର କିଛି ୱିଥହେଲ୍ଡ ହେଇକି ଥିଲା, ୟୁନିଭର୍ସିଟି ୱିଥହେଲ୍ଡ କରିଥିଲେ। ଆଉ ଦୈତାରୀ ବେହେରା ମନି ନେଇଥିଲେ ମଧ୍ୟ ଚିଟ୍ କରିଥିଲେ, ତାଙ୍କୁ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ ଜେନୁଇନ୍ ବୋଲି କହିକି। ଅମୃତ ପ୍ରସାଦ ବେହେରା, ଯିଏକି ଦୈତାରୀ ବେହେରାଙ୍କର ପୁଅ, ଆରେଷ୍ଟେଡ଼ କରାଯାଇଛି ତାଙ୍କୁ, କାହିଁକିନା ସେ ଫାଦରଙ୍କୁ ସହଯୋଗ କରୁଥିଲେ, ସବୁ ଆକ୍ଟିଭିଟି ଜାଣିକି ସପୋର୍ଟ କରୁଥିଲେ। ପ୍ରଶାନ୍ତ କୁମାର ସାହୁ, ଯିଏକି ଢେଙ୍କାନାଳର, ସେ ଫେକ୍ ସାର୍ଟିଫିକେଟ୍ ସପ୍ଲାଏ କରୁଥିଲେ, ତାଙ୍କର ଗୋଟିଏ ପ୍ରିଣ୍ଟିଂ ମେସିନ୍ ଅଛି। ଏବଂ ଯିଏକି ରହିଛନ୍ତି, searching for his house and office led discovery many blank certificate recovery ହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ। ଓଡ଼ିଶାର କଥା ଆଜ୍ଞା ଏଇଟା, ବାହାରର କଥା ଛାଡ଼ନ୍ତୁ। ବାହାର ସବୁବେଳେ କୁହାଯାଉଛି ବାହାର ସାର୍ଟିଫିକେଟ୍ ଆସି ଏଠି ଫର୍ଜରୀ ହେଉଛି। ତ ଏଠି ଓଡ଼ିଶା ସାର୍ଟିଫିକେଟ୍, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସାର୍ଟିଫିକେଟ୍ ଅଛି, Council of Higher Secondary Education ମଧ୍ୟ ସାର୍ଟିଫିକେଟ୍ ଅଛି, ମେନି ଫେକ୍ ସିଲ୍ ରହିଛି କମ୍ପ୍ଲେନ୍ ପ୍ରିନ୍ସିପାଲ୍ ଡକ୍ଟରମାନଙ୍କର। ଯେ କିଶୋର କୁମାର ବେହେରା କଟକର ସପ୍ଲାଏ କରୁଥିଲେ ପେପର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। In making the certificate to Prashant Kumar Sahu, Kishore Kumar Behera was previously arrested once in Jeypore. Kishore Kumar Behera ଏଇ ଯେଉଁ କଟକରୁ ଧରା ପଡ଼ିଛନ୍ତି, ସେ ଆଗରୁ ଜୟପୁରର ଥରେ ଆରେଷ୍ଟ ହେଇଥିଲେ ସେ ଫେକ୍ ସାର୍ଟିଫିକେଟ୍ ପାଇଁ। କରେଣ୍ଟଲି ସେମାନେ ବେଲ୍ରେ ଅଛନ୍ତି ସେ। Further investigation is going on. ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ, ସାଧାରଣ ମେଧାବୀ ପିଲାଟିଏ କେମିତି ପାଇବ ତା'ର ହକ୍?
ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ରହିଛି ସବୁଠାରୁ ଚର୍ଚ୍ଚିତ ଘଟଣା। ତ ନିଶ୍ଚିତ ଭାବେ ଏ ରହିଥିଲା ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବୁ, ଏମିତି ସାରା ଓଡ଼ିଶାରେ ସବୁ ବିଭାଗରେ ଆଜ୍ଞା, କେବଳ ବାହାର ୟୁନିଭର୍ସିଟି ନୁହେଁ କି ଶିକ୍ଷା ବିଭାଗ ନୁହେଁ, ସବୁ ବିଭାଗ ସବୁ ପ୍ରକାର ସାର୍ଟିଫିକେଟ୍କୁ ଭେରିଫିକେସନ୍ କରିବା ଦରକାର ତନ୍ନ ତନ୍ନ କରି, ଯାହାଫଳରେ ଗୋଟିଏ ମେଧାବୀ ଛାତ୍ର, ଗରିବ ପିଲାଟିଏ ମଧ୍ୟ ପାଇପାରିବ ସରକାରୀ ଚାକିରିର ସୁଯୋଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କାନ ଧରି ଉଠବସ୍ ହେଲେ ସିଆର୍ସିସି। ପାଠ୍ୟପୁସ୍ତକ କବାଡ଼ିଆକୁ ବିକିବା ବେଳେ ଧରାପଡ଼ିଥିଲେ। ଜରିମାନା ଦେବା କହି ତଦନ୍ତ ରିପୋର୍ଟକୁ ସାରିଦେଲେ। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ, ବ୍ଲକ ଶିକ୍ଷାଧିକାରୀଙ୍କ ସୂଚନା। ପାଠ୍ୟପୁସ୍ତକ ପିଲାଙ୍କୁ ନିଅଣ୍ଟ। ଏପରି ସମୟରେ ପିଲାଙ୍କ ପାଠ୍ୟପୁସ୍ତକ କବାଡ଼ିଆକୁ ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆଉ ଧରାପଡ଼ିବା ପରେ ବୋଲଗଡ଼ର କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡିନେଟର ମନମୋହନ ମିଶ୍ରଙ୍କୁ ସ୍ଥାନୀୟ ଲୋକ କାନ ଧରି ଉଠବସ୍ କରିଛନ୍ତି। ଏମିତି ଅଭାବନୀୟ ଲଜ୍ଜାଜନକ ଘଟଣାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଘଟଣା ଘଟିଛି ଗୋପାଳପୁର ପଞ୍ଚାୟତର ଦେଉଳି ଗ୍ରାମର ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 295 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ଦେଇଙ୍କ କଥା କହିବା କଥା, 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପଢ଼ୁଥିବା ବେଳେ 17 ଜଣ ଚଳିତ ବର୍ଷ ନାମ ଲେଖାଇଛନ୍ତି। ତେବେ ଏଯାବତ୍ ତୃତୀୟ ଓ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀ ମାଗଣା ପାଠ୍ୟପୁସ୍ତକ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ନିମନ୍ତେ ପାଠ୍ୟପୁସ୍ତକ ଯୋଗାଇବାକୁ ବ୍ଲକ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ସେହିପରି ବୋଲଗଡ଼ ବ୍ଲକର ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 8073 ଖଣ୍ଡ ପାଠ୍ୟପୁସ୍ତକ ଚଳିତ ବର୍ଷ ନିଅଣ୍ଟ ପଡ଼ିଥିବା ଜଣାପଡ଼ିଛି। ମାତ୍ର 2019 ମସିହାରେ ଦେଉଳି ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ବୋଲଗଡ଼ ବ୍ଲକ ପକ୍ଷରୁ ଏକ ବହି ବିତରଣ କେନ୍ଦ୍ର ସ୍ଥାପନ କରାଯାଇଥିଲା। ତ ନିଶ୍ଚିତ ଭାବେ କହି ରଖିବୁ, ଏପରି ଘଟଣା ନିନ୍ଦନୀୟ ଏବଂ ଏଥିରେ ମଧ୍ୟ ସଠିକ୍ ଦଣ୍ଡ ପାଇବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଓଙ୍କ ବଦଳି ନେଇ ଗୁଜବ, ଗୁଜବ ସୃଷ୍ଟିକାରୀ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ତ କେନ୍ଦୁଝର, ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବଦଳିକୁ ନେଇ ଗୁଜବ ସୃଷ୍ଟି କରାଯାଇଛି। ଗୁଜବ ସୃଷ୍ଟି କରିଥିବା ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ବଦଳି କରାଯାଇଥିବା ନେଇ ଗୁଜବ ବାର୍ତ୍ତା ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି। ସରକାରଙ୍କ କୌଣସି ବଦଳି ଆଦେଶ ହୋଇନଥିଲେ ମଧ୍ୟ ଏହି ଗୁଜବ ମାଧ୍ୟମିକ ଶିକ୍ଷକ ନାମ ଓଡ଼ିଶା ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଫଟୋ ଥାଇ ସେ କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଶିକ୍ଷା ଅଧିକାରୀ ବୋଲି ସ୍ପଷ୍ଟ ହୋଇଛି, ପୋଷ୍ଟ ହୋଇଛି। ଏହି ଗୁଜବ ବାହାର ଜିଲ୍ଲାର ଜଣେ ଶିକ୍ଷକ ପ୍ରଥମେ ପୋଷ୍ଟ କରିଥିଲେ। ଏହାକୁ ବିନା ତର୍ଜମାରେ ଅନ୍ୟ ଶିକ୍ଷକମାନେ ମଧ୍ୟ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିଥିଲେ। ଅଳ୍ପ ସମୟ ମଧ୍ୟରେ ଏହା ଚାରିଆଡ଼େ ଭାଇରାଲ ହୋଇଯାଇଥିଲା। ପରେ ଏହା ମିଛ ବୋଲି ଜାଣିବା ପରେ ପୋଷ୍ଟ କରିଥିବା ଶିକ୍ଷକମାନେ ତାହାକୁ ଗ୍ରୁପରୁ ଡିଲିଟ୍ କରିଦେଇଥିଲେ। ପ୍ରଥମେ ଗ୍ରୁପରେ ପୋଷ୍ଟ କରିଥିବା ବାଂଶପାଳ ବ୍ଲକ ଗୁପ୍ତେଶ୍ୱର ହାଇସ୍କୁଲର ଶିକ୍ଷକ ମନ୍ମଥ ମହନ୍ତଙ୍କୁ ଏଥିପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏ ସମ୍ପର୍କରେ ଡିଓ ଶ୍ରୀ ସେଠୀ କହିଛନ୍ତି, ଏଭଳି ଗୁଜବ ଶୁଣି ସେ ମଧ୍ୟ ତାଜୁବ। ସମ୍ପୃକ୍ତ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସେ କହିଛନ୍ତି। ଖରା ଛୁଟିରେ 5ଟି ଉପକରଣର ଯତ୍ନ ନେବେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରତି ସପ୍ତାହରେ ଦାଖଲ ହେବ ରିପୋର୍ଟ, ରୋଷ୍ଟରରେ କରିବେ ଡ୍ୟୁଟି। ଗ୍ରୀଷ୍ମ ଅବକାଶର 5ଟି ସ୍କୁଲରେ ଭିତ୍ତିଭୂମି ଦେଖାଶୁଣା କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଖରା ଛୁଟି ସମୟରେ ସ୍କୁଲରେ ଲାଗିଥିବା 5ଟି ହାଇସ୍କୁଲ ରୂପାନ୍ତରଣ ଉପକରଣରେ ତଦାରଖ ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। 5ଟି ହାଇସ୍କୁଲ ରୂପାନ୍ତରଣ ହୋଇଥିବା ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନ ପରୀକ୍ଷାଗାର, ପିଇବା ପାଣି ସୁବିଧା, ପରିମଳ ଓ ଶୌଚାଳୟ, ସ୍କୁଲ ପରିସରରେ ସୌନ୍ଦର୍ଯ୍ୟକରଣ ଇତ୍ୟାଦି ପାଇଁ ବିଦ୍ୟାଳୟକୁ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ମୋ ସ୍କୁଲ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲାର ମୋ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ମୋ ସ୍କୁଲ ପକ୍ଷରୁ ଚିଠିରେ ଦର୍ଶାଯାଇଛି, 5ଟି ହାଇସ୍କୁଲରେ ରୂପାନ୍ତରଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଭିନ୍ନ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପକରଣ ସହ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ରହିଛି। ଗ୍ରୀଷ୍ମ ଅବକାଶ ସମୟରେ ପିଲାମାନେ ନ ଆସିବା କାରଣରୁ ଏହି ସମସ୍ତ ଉପକରଣକୁ ବ୍ୟବହାର କରାଯାଇ ନଥାଏ। ଖରା ଛୁଟି ବହୁଦିନ ଧରି ହେଉଥିବା ଏ ସମସ୍ତ ବ୍ୟବହାର ନ ହୋଇ ଖରାପ କିମ୍ବା ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଏସବୁ ଜିନିଷର ରକ୍ଷଣାବେକ୍ଷଣ ସହ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଗ୍ରୀଷ୍ମ ଅବକାଶ ସମୟରେ ରୋଷ୍ଟର ଡ୍ୟୁଟି କରିବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ପ୍ରତି ସପ୍ତାହକୁ ଥରେ ସ୍ମାର୍ଟ ବୋର୍ଡ଼କୁ ଅନ୍ କରିବେ, ସ୍ମାର୍ଟ ପ୍ୟାନେଲ୍ ବୋର୍ଡ଼କୁ ସଫା କରିବେ। ଏଥିସହ ସପ୍ତାହକୁ ଥରେ ସ୍ମାର୍ଟ କ୍ଲାସରୁମ୍ରେ ଫର୍ଣ୍ଣିଚରକୁ ସଫା କରିବେ। ତ ନିଶ୍ଚିତ ଭାବେ ଏଠି ପ୍ରଶ୍ନ ଉଠୁଛି, ଇଏ କାର୍ଯ୍ୟଗୁଡ଼ିକ କରିବ କିଏ? ଯଦି ଶିକ୍ଷକ ରୋଷ୍ଟର ଡ୍ୟୁଟିରେ ଆସିବେ, କ'ଣ ଶିକ୍ଷକ ନିଜେ କରିବେ କି? ଖରା ଛୁଟି ସମୟରେ ଥରେ ମାତ୍ର ଶୌଚାଳୟକୁ ଫିନାଇଲ୍ ଓ ବ୍ଲିଚିଂ ପାଉଡ଼ର ସଫା କରି କବାଟ ବନ୍ଦ କରିବାକୁ କୁହାଯାଇଛି। ଏଥିସହ କ୍ରୀଡ଼ା ସାମଗ୍ରୀକୁ ଉଚ୍ଚ ନିରୋଧୀ ସ୍ପ୍ରେ କରି ରଖିବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରାତ୍ରି ଜଗୁଆଳି ପ୍ରତିଦିନ ସ୍କୁଲର ସୁରକ୍ଷା ପାଇଁ ଆସିବେ। ରାତ୍ରି ଜଗୁଆଳି ତ ଏପର୍ଯ୍ୟନ୍ତ ନିୟମିତ ନିଯୁକ୍ତି ହୋଇନାହାନ୍ତି। ତ ନିଶ୍ଚିତ ଏଥିରେ ପ୍ରସଙ୍ଗ ଉଠିଛି ଏବଂ ଏଥିରେ ଯେଉଁ ରହିଛି ଛୁଟିକୁ ୟୁଜ୍ କରାଯାଉଛି, ସେଥିପାଇଁ ଇଏଲ୍ ର ସୁବିଧା ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟ ପରି ମିଳିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏଇମାନେ ହେଉଛନ୍ତି ସେଇ ଅପରାଧୀ, ଯେଉଁମାନେ ଅଭିଯୁକ୍ତ ପାଇଛନ୍ତି ଗିରଫ ହୋଇଛନ୍ତି। ଏସବୁ ସେଇ ରହିଛି ସାର୍ଟିଫିକେଟ୍ ଯାହାକି ଜବତ ହୋଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଏ ଦୃଶ୍ୟକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।